ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଶା ଟୁଡେ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ବିଷୟରେ। ସୁଭଦ୍ରା ଯୋଜନାରେ କାହାର ଟଙ୍କା ଆସିଛି, କାହାର ଆସିନି, କାହାର ଆପ୍ଲିକେସନ୍ ପେଣ୍ଡିଂ ଅଛି, କାହାର ରିଜେକ୍ଟ ହେଇଛି, ଆମେମାନେ ଏଇ ତଥ୍ୟ ବିଷୟରେ ଆମେ ଆଜି ଜାଣିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ଚାଲନ୍ତୁ ତାହେଲେ ଆଜିର ଏହି ସୁଭଦ୍ରା ଯୋଜନା ବିଷୟରେ ଭିଡ଼ିଓଟି ଆରମ୍ଭ କରିବା। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପେନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପେନ୍ କଲା ପରେ ଗୁଗୁଲରେ ଏଇଭଳି ସର୍ଚ୍ଚ ବଟନ୍ ଆସୁଥିବ। ଏହି ସର୍ଚ୍ଚ ବଟନ୍ରେ ଲେଖନ୍ତୁ ସୁଭଦ୍ରା, SUBHADRA, Subhadra dot Odisha, ODISHA, Odisha.gov.in। ତାପରେ ସର୍ଚ୍ଚ କରନ୍ତୁ, ଏଣ୍ଟର। ଏଣ୍ଟର କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଆସିଯିବ, ସୁଭଦ୍ରା ପେଜ୍। ତାର ଅଫିସିଆଲ ଆମର ଓଡ଼ିଶାର ଯେଉଁ ସୁଭଦ୍ରା ପେଜ୍ ଅଛି, ତାହା ଆସିଯିବ। ତାପରେ ଦେଖନ୍ତୁ, ଉପରେ ଯେଉଁ ଅଛି ଅଧିକାରୀଙ୍କ ଲଗ୍ଇନ୍, ଆବେଦନ ସ୍ଥିତି, ଏହି ଆବେଦନ ସ୍ଥିତିରେ କ୍ଲିକ୍ କରନ୍ତୁ। ଆବେଦନ ସ୍ଥିତିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ନୂଆ ପେଜ୍ ଓପେନ୍ ହେଉଛି। ଏଇ ନୂଆ ପେଜ୍ ଏଠି ଓପେନ୍ ହେଲା। ଦେଖନ୍ତୁ, ଏଇ ନୂଆ ପେଜ୍ରେ ଏଇଠି ଆପଣଙ୍କ ଆଧାର ନମ୍ବର, ଆପଣ ଯାହା ନାଁରେ ଆପଣ ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନା, ତାଙ୍କ ଆଧାର ନମ୍ବରଟି ଏଠି ଦିଅନ୍ତୁ। ତାପରେ ଏଠି ଯେଉଁ ଅଛି ମୁଁ OTP ମାଧ୍ୟମରେ ଆଧାରିତ, ସେଠି କ୍ଲିକ୍ କରିକି ଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଏଇଭଳି ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କ ମୋବାଇଲରେ ଯେଉଁ OTP ଯାଇଛି, ସେ OTPଟି ଏଠି ପ୍ରଦାନ କରନ୍ତୁ। ଦେଖନ୍ତୁ, ମୁଁ ଯେମିତି OTPଟା ଦେଉଛି, ମୋ ଆଧାର ନମ୍ବର ଯେଉଁ ଆସିଛି, ମୁଁ ଯାହା ନମ୍ବରରେ ଲିଙ୍କ୍ କରିଛି, ଏଇ ଦେଖନ୍ତୁ ଆସୁଛି, ଦେଇଦେଲି। ଦେଲା ପରେ OTP ସହିତ ଯାଞ୍ଚ କରନ୍ତୁ, ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯିବ ଆବେଦନକାରୀ ବିବରଣୀ, ଆପଣଙ୍କ ନାଁ, ଜନ୍ମ ତାରିଖ, ସବୁ କିଛି ଆପଣଙ୍କ ଡିଟେଲ୍ସ ଆସିଯିବ। ଆଧାର ନମ୍ବର, ଆବେଦନ ତାରିଖ, eKYC ହେଇଛି କି ନାହିଁ, eKYC କି ପ୍ରକାର ଅଛି, ସ୍ୱୀକୃତି ସ୍ଥିତି କ'ଣ ଅଛି, ଏପ୍ରୁଭ୍ ହେଇଛି କି ନାହିଁ, ପେମେଣ୍ଟ ସ୍ଥିତି କ'ଣ ଅଛି, ସକ୍ସେସଫୁଲ୍ ହେଇଛି କି ନାହିଁ ନା ରିଜେକ୍ଟ ହେଇଛି, ତାପରେ ଆପଣଙ୍କର ଫର୍ମଟି ଏପ୍ରୁଭ୍ ହେଇଛି ନା ରିଜେକ୍ଟ ହେଇଛି, ସବୁକିଛି ଏଇ ମାଧ୍ୟମରେ ଆପଣ ଜାଣିପାରିବେ। ତାହେଲେ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଇଭଳି ଭାବରେ ଆପଣମାନଙ୍କ ପାଖରେ ଆମେମାନେ ପହଞ୍ଚେଇବା ନୂଆ ନୂଆ ଭିଡ଼ିଓ। ଧନ୍ୟବାଦ।